ପାଇଖାନା ପାଇଛେଁ।
ଆଉ?
ଘର ନାଇଁ ପାଇ।
ଆଉ?
ଆଉ କି ଯାହା ଅଛି ଭତ୍ତା ପାଉଛି।
ସରପଞ୍ଚ କାମ ଦେଇଛନ୍ତି, ରୋଡ଼ କାମ।
ଆଉ ଆପଣ ପାଇଛନ୍ତି କ'ଣ ଘର?
ଘର ସାର୍ ପାଇନାହାନ୍ତି।
ଆମର ତ ଆଜ୍ଞା ଘର ସିରିଏଲ୍ ଥିଲା, ଘର ଏପର୍ଯ୍ୟନ୍ତ ସିରିଏଲ୍ ଆସିଥିଲେ ସୁଦ୍ଧା ଆମେ ଘର ଅର୍ଡ଼ର ପାଇନୁ।
ଏଇସବୁ କରୁଛନ୍ତି ଜଳୀୟ ସେଚନ ଏଗା ଯେଉଁ କହୁଛନ୍ତି ସରକାର ତରଫରୁ ଯେଉଁଗୁଡ଼ା ଆସିଛି ସେଗୁଡ଼ାକ କରିଛନ୍ତି।
ଯାହା କିଛି ବାକି ରହିଯାଇଛି, ଯେଉଁଟାକି ଆମର କରୋନା କାରଣ ପାଇଁ ସେତେ ପଞ୍ଚାୟତକୁ ଯେଉଁ ସରକାରଙ୍କର ଯେଉଁ ଫଣ୍ଡ ଆସିବା କଥା ଆସିପାରିଲା ନାହିଁ।
ପାଇଖାନା ପାଇଛେଁ।
ଆଉ?
ଘର ନାଇଁ ପାଇ।
ଆଉ?
ଆଉ କି ଯାହା ଅଛି ଭତ୍ତା ପାଉଛି।
ଆଚ୍ଛା, ଆପଣଙ୍କ ରାସ୍ତାଘାଟ ପଞ୍ଚାୟତର ସବୁ?
ଭଲ ମନ୍ଦ ହେଇ ଚାଲିଛି ଆଜ୍ଞା।
ସରପଞ୍ଚ ଭଲ ନା ଖରାପ?
ଭଲ ଅଛି।
ଭଲ ଅଛି। ଆଉ ଥରେ ତାହେଲେ ଆସିବ?
କହିବାକୁ ନାହିଁ, ଆଉ ଏଇ ଜନସଂଖ୍ୟା ସମସ୍ତେ ତ ଏକା ନାହିଁ ନା।
ସରପଞ୍ଚ କାମ ଦେଇଛନ୍ତି, ରୋଡ଼ କାମ।
ଆଉ ଆପଣ ପାଇଛନ୍ତି କ'ଣ ଘର?
ଘର ସାର୍ ପାଇନାହାନ୍ତି।
ଘର ଦେଉନାହାନ୍ତି?
ଆମ ସିରିଏଲରେ ସାର୍ ନାହାନ୍ତି। ଆଉ
କେତେ ବର୍ଷ ହେଲାଣି ଆପଣ କ'ଣ ଆପ୍ଲାଏ କଲେଣି?
ଆପ୍ଲାଇ ସାର୍ ହଁ, ଏ ବର୍ଷ ଆସିଛି ଲାଟ୍ରିନ୍।
ପାଇଖାନା ମିଳିଛି? ଆଉ ଆପଣ ଯେ ସରପଞ୍ଚ ଅଛନ୍ତି, ସବୁ କାମ ଠିକ୍ ଠିକ୍ କରୁଛନ୍ତି ପଞ୍ଚାୟତରେ?
କରୁଛନ୍ତି ସାର୍। ଆଉ
ଆଚ୍ଛା, ଆଗାମୀ ଦିନରେ ଯଦି ତାଙ୍କୁ କିଛି ଦାୟିତ୍ୱ ଦିଆଯାଏ, ସେ ଆଉ ଥରେ ଆପଣ ତାକୁ ବାଛିବେ କି?
ଦେଖିବା ସାର୍, ବାଛିବା ପ୍ଲାନ୍ରେ ଅଛୁ, ଠିକ୍ କରୁଛନ୍ତି ଯେହେତୁ ବାଛିବା ବୋଲି କହୁଛୁ। ଆଉ
ଗାଁର ଭଲ ସବୁ କିଛି କାମ।
ଆପଣ କ'ଣ କ'ଣ ପାଇଛନ୍ତି?
ଆମେ କ'ଣ ସୁବିଧା ପାଇଛୁ ସାର୍? ଆମେ ରେସନ ଫେସନ ଏଇ ଜିନିଷ ଗୁଡ଼ାକ।
ଘର, ପାଇଖାନା?
ହଁ, ମିଳିଛି। ଘରଟା ଆପଣଙ୍କର 2006 ମସିହାରେ ପାଇଛି।
ତେବେ ଆଗାମୀ ଦିନରେ ଯଦି ସରପଞ୍ଚ ଅଛନ୍ତି, ତାଙ୍କୁ ଯଦି ଆଉ ଥରେ ବାଛିବାକୁ କୁହାଯାଏ, ଆପଣ ବାଛିବେ?
ଦେଖିବା, ସେଇ ଅନୁସାରେ ତ କାମ କରୁଛୁ, ଲୋକଙ୍କର ମତାମତ ନେଇକିରି ଆମେ ଯୁଆଡ଼କୁ ଯିବା ସମସ୍ତେ ସେଇଆଡ଼କୁ ଯାଇତେ ପଡ଼ିବ।
ଆମର ତ ଆଜ୍ଞା ଘର ସିରିଏଲ୍ ଥିଲା, ଘର ଏପର୍ଯ୍ୟନ୍ତ ସିରିଏଲ୍ ଆସିଥିଲେ ସୁଦ୍ଧା ଆମେ ଘର ଅର୍ଡ଼ର ପାଇନୁ।
ଆଉ କ'ଣ ପାଇଛନ୍ତି?
ଆଉ କ'ଣ କହିଲେ, ଏଇ ରାସନ ସାମଗ୍ରୀ ଯାହା ପଞ୍ଚାୟତରୁ ମିଳୁଛି।
ପାଇଖାନା?
ପାଇଖାନା ମିଳିଛି।
ପାନୀୟ ଜଳ ସୁବିଧା, ରାସ୍ତାଘାଟ?
ରାସ୍ତାଘାଟ ଆଜ୍ଞା କିଛିଟା ଭଲ ହେଇଛି, ଆଉ କିଛିଟା ବାକି ରହିଛି।
ଏଇସବୁ କରୁଛନ୍ତି ଜଳୀୟ ସେଚନ ଏଗା ଯେଉଁ କହୁଛନ୍ତି ସରକାର ତରଫରୁ ଯେଉଁଗୁଡ଼ା ଆସିଛି ସେଗୁଡ଼ାକ କରିଛନ୍ତି।
ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ ସୁବିଧା, ରାସ୍ତାଘାଟ ଏସବୁରେ କ'ଣ କରିଛନ୍ତି?
ହଁ, ପ୍ରଧାନମନ୍ତ୍ରୀ ଯୋଜନାରେ ତାଙ୍କର ସିରିଏଲ୍ ଯେଉଁ ଆସିବା କଥା ଘର ତାଙ୍କର ସେମିତି ଦେଇଛନ୍ତି। ଆଉ ଏଇ ଯେଉଁ ଜଳ ଯୋଗାଣ କହୁଛନ୍ତି, ପଞ୍ଚାୟତରେ ସବୁ ଜାଗାକୁ ଜଳ ପହଞ୍ଚୁନି। ଖାଲି ହେଉଛି କହିଲେ କେବଳ ଏଇ ଚିତ୍ରପଶିଟା ହେଉଛି, ମୁର୍ଗାପାଟ ଆପଣଙ୍କର ଅସନମଣି ସେ ଚିତ୍ରପଶି ବଡ଼ପଶି ଆଡ଼କୁ ପାଣି ପହଞ୍ଚୁନି। ଏବେ ଏଗୁଡ଼ାକ କ'ଣ କରିଛନ୍ତି, ଏଗୁଡ଼ାକ ହେଉଛି। ରାସ୍ତାଘାଟ କହିଲେ ରାସ୍ତାଘାଟ ବି ସେଇ ଅବସ୍ଥା ଆଜ୍ଞା।
3 ବର୍ଷ ଭଲ ଭାବରେ କାମ ହୋଇଛି, ଯେଉଁଟାକି ଲୋକଙ୍କର ଯାହା ଡିମାଣ୍ଡ ଥିଲା, ଆପଣଙ୍କର ରାସ୍ତା, ତାପରେ ପାଣି, ତାପରେ ଆପଣଙ୍କର ପଞ୍ଚାୟତର ଡେଭଲପ୍, ଯେଉଁକି ଆମର ସ୍କୁଲ ସମସ୍ତ ସବୁ ଜାଗାରେ ସବୁ ପ୍ରକାର ଡେଭଲପ୍ ହେଇଛି। ପ୍ରତ୍ୟେକ ସ୍କୁଲକୁ ପାନୀୟ ଜଳ ବ୍ୟବସ୍ଥା କରାହେଇଛି ଏବଂ ଆମର ଯେଉଁ ଆଲୋକୀକରଣ ଯେଉଁଟା ପ୍ରତ୍ୟେକ ଗାଁକୁ କରାହେଇଛି ଏବଂ ଯାହା କିଛି ବାକି ରହିଯାଇଛି, ଯେଉଁଟାକି ଆମର କରୋନା କାରଣ ପାଇଁ ସେତେ ପଞ୍ଚାୟତକୁ ଯେଉଁ ସରକାରଙ୍କର ଯେଉଁ ଫଣ୍ଡ ଆସିବା କଥା ଆସିପାରିଲା ନାହିଁ, ତେଣୁ କାମ କିଛି ରହିଯାଇଛି। ସେଇଟା ହେଉଛି ଯେଉଁ ଅଭିଯୋଗ କଥା କହିଲେ ସେ ବାବଦରେ କହିବି ମୁଁ। ଆମେ ଯେଉଁ ହିସାବରେ ଆଶା କରିଥାଉ ଗୋଟେ ଲୋକଙ୍କୁ ବା ପ୍ରତ୍ୟେକ ଲୋକଙ୍କୁ ଯାହା ସୁବିଧା ଯୋଗାଇ ଦେବା ପାଇଁ, ସେଇଟା ଏମିତି ହୁଏ, ସରକାରଙ୍କୁ ଯେଉଁଟା ଆସିପାରେ ନାହିଁ ସେଇଟା ଆମେ ଫୁଲଫିଲ୍ କରିପାରୁନାହିଁ। ଯେଉଁଟାକି ଯେଉଁ ଲୋକ ଆଶା କରିଥିବ ସରପଞ୍ଚ ପାଖରୁ ଆମେ ପାଇପାରିବା, ଏଇ ଆମର ଡିମାଣ୍ଡଟା ଫୁଲଫିଲ୍ ହେଇପାରିବ, ଯେତେବେଳେ ସେଇ ଜିନିଷଟା ହେଇପାରେ ନାହିଁ, ସେତେବେଳେ ଲୋକ ଗୋଟେ ତା'ର ମନ ଊଣା ହୁଏ ଏବଂ ସେ କିଛି ହେଇପାରେ,